ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ବିଶ୍ୱାସ କରେ ଆପଣ ପୂର୍ବ ଭିଡ଼ିଓରୁ ନିଶ୍ଚୟ କିଛି ଶିଖିଥିବେ। ଆଜିର ବିଷୟ ହେଲା ଦୂର ପର୍ବତ ସବୁବେଳେ ସୁନ୍ଦର ଦିଶେ। ଫ୍ରେଣ୍ଡସ୍, କିଛି ଲୋକ ଯେତେବେଳେ ଆମକୁ କିଛି ଶ୍ରୁତି ମଧୁର କଥା କହିଥାନ୍ତି, ଆମେ ସେଇ କଥାକୁ ତୁରନ୍ତ ଗ୍ରହଣ କରିନେଇଥାଉ ଏବଂ ବିଶ୍ୱାସ କରିଥାଉ। ଆକ୍ଚୁଆଲି ସେ ବ୍ୟକ୍ତି ସତ କହୁଛି ନା ପ୍ରବଞ୍ଚନା କରୁଛି, କିନ୍ତୁ ଆମ ଅବଚେତନ ମନ ଏସବୁ ଜିନିଷକୁ ତୁରନ୍ତ ଗ୍ରହଣ କରିନେଇଥାଏ। ଆମ ଅବଚେତନ ମନ ଏ ସମସ୍ତ ଜିନିଷକୁ ବିଶ୍ୱାସ ତୁରନ୍ତ କରିନେଇଥାଏ। କାହିଁକି ନା ଫ୍ରେଣ୍ଡସ୍, ଆମ ସଚେତନ ମନରେ ଯେପରି ବିଚାର କରିବାର କ୍ଷମତା ଥାଏ, ସେହିପରି ଅବଚେତନ ମନରେ ବିଚାର କରିବାର କ୍ଷମତା ନଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଜାଣୁ ଯେ ସେ ନିଷ୍ପତ୍ତି ଆମର ଭୁଲ ଥିଲା ବା ସେ ବ୍ୟକ୍ତି ଆମକୁ ମିଥ୍ୟା କହୁଥିଲେ କିମ୍ବା ପ୍ରବଞ୍ଚନା କରୁଥିଲେ, ସେତେବେଳେ ଆମର ପ୍ରାୟ ଅନେକ କ୍ଷତି ହୋଇସାରିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏକ କାହାଣୀ ମାଧ୍ୟମରେ ଏ ଜିନିଷକୁ ସମ୍ପୂର୍ଣ୍ଣ ଭାବେ ବୁଝିବାକୁ ଚେଷ୍ଟା କରିବା। ଆଫ୍ରିକା ଦେଶରେ ଜଣେ ଚାଷୀ ଥିଲେ। ବଡ଼ ଆନନ୍ଦ ଓ ସନ୍ତୋଷରେ ସିଏ କାଳ କାଟୁଥାଏ। ନିଜର ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହିଥିବାରୁ ସେ ଖୁସି ଥାଏ ଏବଂ ଖୁସିରେ ରହିବା ଯୋଗୁଁ ତା ମନ ସନ୍ତୋଷରେ ଭରିଥାଏ। ଦିନେ ଜଣେ ବିଜ୍ଞ ବ୍ୟକ୍ତି ତାଙ୍କ ପାଖକୁ ଆସିଲେ ଏବଂ ହୀରାର ଗାରିମା ଓ ଅଦ୍ଭୁତ କ୍ଷମତା ସମ୍ପର୍କରେ ତାଙ୍କୁ ସୂଚନା ଦେଲେ। ସେ କହିଲେ, ଯଦି ବୁଢ଼ା ଆଙ୍ଗୁଠି ଆକାରର ଖଣ୍ଡେ ହୀରା ତୁମ ପାଖରେ ଅଛି, ତେବେ ତୁମେ ଗୋଟିଏ ସହର କିଣିପାରିବ। ଯଦି ତୁମ ପାଖରେ ହାତ ମୁଠା ଆକାରର ହୀରା ଖଣ୍ଡେ ଥିବ, ତେବେ ତ ଏ ସମଗ୍ର ଦେଶର ତୁମେ ମାଲିକ ହୋଇଯିବ। ଏତିକି କହି ସେ ଚାଲିଗଲେ। ରାତି ସାରା ଚାଷୀଟି ଆଉ ଶୋଇପାରିଲା ନାହିଁ। ହୀରାଟିଏ ନଥିବାର ଅସନ୍ତୋଷ ଯୋଗୁଁ ଦୁଃଖରେ ତା ମନ ଭରିଗଲା। ମନରେ ଦୁଃଖ ଥିବା ହେତୁରୁ ବଳେ ବଳେ ତାର ଅସନ୍ତୋଷ ବଢ଼ି ଚାଲିଲା। ପରଦିନ ସକାଳେ ସେ ନିଜର କ୍ଷେତିବାଡ଼ି ବିକିଦେବାର ବନ୍ଦୋବସ୍ତ କଲା। ନିଜ ପରିବାର ଥଇଥାନ ବ୍ୟବସ୍ଥା କରିସାରି ହୀରା ସନ୍ଧାନରେ ବାହାରି ପଡ଼ିଲା। ସାରା ଆଫ୍ରିକା ଖୋଜିଲା, ହେଲେ ଖଣ୍ଡେ ବି ହୀରା ପାଇଲା ନାହିଁ। ୟୁରୋପ ସାରା ଖେଦିଗଲା, ଏଥର ବି ହୀରାର ସୁରାକ ମିଳିଲା ନାହିଁ। ସ୍ପେନରେ ପହଞ୍ଚିବା ବେଳକୁ ଧନ, ମନ ଓ ଦେହର ଅବସ୍ଥା ଶୋଚନୀୟ। ଶେଷରେ ସିଏ ଏମିତି ଭାଙ୍ଗି ପଡ଼ିଲା ଯେ ବାର୍ସିଲୋନା ନଈରେ ଡେଇଁ ପଡ଼ି ଆତ୍ମହତ୍ୟା କଲା। ଏଣେ ଗାଁରେ ତା ଜମି କିଣିଥିବା ଲୋକଟି ଜମି ଭିତରେ ଦେଇ ଯାଇଥିବା ଝରଣା ପାଣିରେ ଦିନେ ତା ଓଟଗୁଡ଼ାକୁ ଗାଧୋଇ ଦେଉଥିଲା। ଝରଣା ଆରପଟେ ଖଣ୍ଡିଏ ପଥର ଉପରେ ସକାଳର ସୂର୍ଯ୍ୟକିରଣ ହଠାତ୍ ପଡ଼ିବାରୁ ପଥରଟି ଇନ୍ଦ୍ରଧନୁ ପରି ଝଲସି ଉଠିଲା। ଲୋକଟି ଭାବିଲା, ପଥରଟିକୁ ଉଠାଇ ଉପର ଥାକରେ ରଖିଲେ କେତେ ସୁନ୍ଦର ଦିଶନ୍ତା। ସିଏ ପଥରଟି ଉଠାଇ ନେଇ ଦାଣ୍ଡ ଘରେ ରଖିଲା। ଅପରାହ୍ନରେ ଉପରୋକ୍ତ ବିଜ୍ଞ ବ୍ୟକ୍ତି ଜଣକ ଆସିଲେ ଏବଂ ଚକଚକ୍ କରୁଥିବା ପଥରଟିକୁ ଦେଖି ପଚାରିଲେ, ହାଫିଜ କ'ଣ ଫେରି ଆସିଲେଣି ନା କ'ଣ? ଘରର ନୂଆ ମାଲିକ ଉତ୍ତର ଦେଲା, ନାଇଁ ତ। ତେବେ ହଠାତ୍ ତା କଥା କାହିଁକି ପଚାରିଲେ? ବିଜ୍ଞ ବ୍ୟକ୍ତି କହିଲେ, କାରଣ ସେଇ ପଥରଟି ଖଣ୍ଡେ ହୀରା। ହୀରା ଦେଖିଲେ ମୁଁ ସାଙ୍ଗେ ସାଙ୍ଗେ ଚିହ୍ନିଦେବି। ଲୋକଟି କହିଲା, ନା ମ, ସେଇଟା ଗୋଟେ ସାଧାରଣ ପଥର, ଝରଣା କୂଳରୁ ଗୋଟେଇ ଆଣିଛି। ଆସୁନାହାନ୍ତି, ମୁଁ ଆପଣଙ୍କୁ ଦେଖାଇଦେବି। ସେଠି ତ ଆହୁରି ଏମିତି ଅନେକ ପଥର ପଡ଼ିଛି। ସେମାନେ ଯାଇ ସେଇ ପଥରରୁ କିଛି ଗୋଟେଇ ପରଖିବା ପାଇଁ ପଠେଇଲେ। ସତକୁ ସତ ସେଗୁଡ଼ିକ ଥିଲା ହୀରା। ସେମାନେ ଦେଖିଲେ ଯେ କ୍ଷେତଟିରେ ପ୍ରକୃତରେ ଏକର ଏକର ହୀରା ପଥର ବିଛେଇ ହୋଇ ପଡ଼ିଥିଲା। ତ ଫ୍ରେଣ୍ଡସ୍, ଏଇ କାହାଣୀରୁ ଆମେ କ'ଣ ଶିଖିଲେ? ଫ୍ରେଣ୍ଡସ୍, ଏଇ କାହାଣୀରୁ ଆମେ ପାଞ୍ଚଟି କଥା ଶିଖିଲେ। ପ୍ରଥମ ହେଲା, ଆମ ମନୋବୃତ୍ତି ଅନୁକୂଳ ଥିଲେ ଆମେ ସବୁବେଳେ ଏକର ଏକର ହୀରା ଉପରେ ଚାଲୁଥିବା ଭଳି ଅନୁଭବ କରିପାରିବା। ସୁଯୋଗ ସବୁ ଆମ ହାତ ପାହାନ୍ତାରେ। ସୁଯୋଗ ଖୋଜିବା ପାଇଁ ଆମକୁ ଅନ୍ୟ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଅସଲ କଥା ହେଲା ସୁଯୋଗକୁ ଠିକ୍ ରୂପେ ଚିହ୍ନି ପାରିବା। ଦ୍ୱିତୀୟରେ, କାହିଁକି ନା ଦୂର ପର୍ବତ ସବୁବେଳେ ସୁନ୍ଦର ଦିଶେ। ତୃତୀୟରେ, ଆମେ ଯେତେବେଳେ ଅନ୍ୟର ଭାଗ୍ୟକୁ ଈର୍ଷା କରୁଥାଏ, ସେତିକିବେଳେ ଅନ୍ୟମାନେ ହୁଏତ ଆମ ଭାଗ୍ୟକୁ ଈର୍ଷା କରୁଥାନ୍ତି। ସୁଯୋଗ ମିଳିଲେ ଭାଗ୍ୟ ବଦଳ କରିବାକୁ ସେମାନେ ଖୁସିରେ ରାଜି ହୋଇଯାଆନ୍ତେ। ଚତୁର୍ଥ, ସୁଯୋଗ ଚିହ୍ନି ନ ପାରୁଥିବା ଲୋକଙ୍କ ଉପରେ ସୁଯୋଗ ଗୁଡ଼ିକ ଯଦି ଅଜାଡ଼ି ହୋଇ ପଡ଼ନ୍ତି, ସେମାନେ ତାକୁ ଅଳିଆ ଭାବି ଆଡ଼େଇ ଦେବେ। ଏବଂ ପଞ୍ଚମ, ସୁଯୋଗ ଦୁଇଥର ଆସେ ନାହିଁ। ହୁଏତ ତାଠାରୁ ଖରାପ କିମ୍ବା ତାଠୁ ଭଲ ସୁଯୋଗ ପରିବର୍ତ୍ତେ କାଳରେ ମିଳିପାରେ, କିନ୍ତୁ ସେଇ ହାତଛଡ଼ା କରିଥିବା ସୁଯୋଗଟି ଆଉ ଥରେ ଆସେ ନାହିଁ। ତ ଫ୍ରେଣ୍ଡସ୍, ଏଇ କାହାଣୀରୁ ଆମେ ନିଶ୍ଚୟ ଭାବରେ କିଛି ଶିଖିଲେ।
ଆମ ହାତ ପାହାନ୍ତାରେ, ଆମ ଆଖପାଖରେ, ଆମ ଭିତରେ ଯେଉଁ ସୁଯୋଗ, ଯେଉଁ ସୁବିଧା ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି ଆମ ପାଖରେ କିମ୍ବା ଯେଉଁ ନଲେଜ, ସ୍କିଲ୍ସ ଆମ ପାଖରେ ଅଛି, ତାକୁ ଆମେ ସଠିକ୍ ଭାବରେ କାର୍ଯ୍ୟରେ ଲଗାଇ ଆମେ ନିଶ୍ଚୟ ଭାବରେ ସଫଳତା ହାସଲ କରିପାରିବା। ନିଶ୍ଚୟ ଭାବରେ ଆମେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବା। ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓରୁ ଆପଣ ନିଶ୍ଚୟ କିଛି ଶିଖିଥିବେ ଏବଂ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଦେଖିଥିବା ଯୋଗୁଁ ହୃଦୟର ସହିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ମୁଁ ଯେତେ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ଆପଣ ନୋଟିଫିକେସନ୍ ପାଇଯିବେ। ଆମ ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି। ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ଇନ୍ସପାୟାରିଂ ଭିଡ଼ିଓରେ। Thanks for watching.